ଚୋରି କରି ଧରାପଡ଼ିଲେ ବାବା। ବେକରୀ ଦୋକାନରେ ପଶି ମାଲିକଙ୍କୁ ନିଶା ଶୁଙ୍ଘାଇ ୬,୦୦୦ ଟଙ୍କା ଚୋରି କରିବା ବେଳେ ବାବା ଧରାପଡ଼ିଲେ। ଧନୁପାଲି ଥାନାରେ ତାଙ୍କୁ ଅଟକ ରଖାଯାଇଛି। ପାଠ ପଢ଼ିନଥିବା ବେଳେ ବାବା ରାଜସ୍ଥାନରୁ ଆସିଥିବା କହିଛନ୍ତି। ଚୋରି ନୁହେଁ ବରଂ ଦୋକାନୀ ଟଙ୍କା ଦାନ ଦେଇଥିବା ସେ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ଧନୁପାଲି ଥାନା ଅଞ୍ଚଳରେ ଚୋରି କରି ଧରା ପଡ଼ିଛନ୍ତି ଜଣେ ବାବା ଏବଂ ଗୋଟିଏ ଦୋକାନରୁ କିଛି ପଇସା ନେଇଯାଉଥିବା ବେଳେ ଦୋକାନୀ ତାଙ୍କୁ ଧରିଛନ୍ତି ଏବଂ ଧନୁପାଲି ଥାନାକୁ ତାଙ୍କୁ ଅଟକ ରଖାଯାଇଛି। ଆମେ ଦୋକାନୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରକୃତରେ କଣ ହେଇଥିଲା ଘଟଣା?
କାଲି ଆଜ୍ଞା ଦୁପହରେ ଇଏ ଆସିଲା ଆଉ ସେ ମହାକାଲ ବୋଲିକିରି ଆସିଲା, ବାବା ଆସିଲା। ମୁଁ ବୋଲି ବାବା ଲୋକଟା ଠିକ୍ ଅଛି, 50 ଟଙ୍କା ଦେଇଦେ ଯା ଭାଇ। ବୋଲେ ସେ ତାପରେ ତାର କରାମତି ଫୁଲ ଫୁଲା ଏ ହାତରେ ସେତା ରେତିକିରି ଇନ ମୋତେ ଶୁଙ୍ଘେଇ ଦେଲା ଟିକେ। ତାପରେ ସେ ଏନ୍ତା କାଉଣ୍ଟରରେ କିନ୍ଦ୍ରି ଆସିକିରି ମୋ ଡ୍ରରୁ 6000 ଟଙ୍କା ଧରିକିରି ମୁହଁ ପାଟିରେ ଭରିଦେଲା, ସାଙ୍ଗେ ସାଙ୍ଗେ ପଳେଇଗଲା।
ଆପଣ ଏଇ ସବୁ ଜିନିଷ ଦେଖୁଥିଲେ ଆପଣ?
ହଁ, ପୁରା ଦେଖୁଥିଲି।
କିନ୍ତୁ କିଛି କରିପାରୁନଥିଲେ?
କିଛି ନାଇଁ କରିପାରିଥାନ୍ତି। ପିଲାମାନେ ବି ରେଷ୍ଟ ନେଇଥିଲେ ଉପରେ, ଆମର ବେକରୀ ଅଛି।
କୋଉ ବେକରୀ ଦୋକାନ ଆପଣଙ୍କର?
ହଁ, ବେକରୀ
ଆପଣ ଶୁଣୁଛନ୍ତି?
ବୋଲେ ଆଜି ଖବର ପାଇଲି ଯେ ଧନୁପାଲି ଛକରେ ପିଲାମାନେ ତାକେ ଧରିଛନ୍ତି।
ଆଚ୍ଛା।
ବୋଲେ ଫେରେ ଯେ ଗଲି ଏଇଟା କାଲି।
ଆପଣ ଶୁଣୁଛନ୍ତି ଯେ ପ୍ରକୃତରେ ହାତରେ କଣ ଜିନିଷ ଦେଇକି ଦୋକାନ ମାଲିକଙ୍କୁ ଶୁଙ୍ଘେଇ ଦେଇଥିଲେ, ଯାହା ଫଳରେ ସେ ସବୁ ଜିନିଷ ଘଟୁଥିଲା ହେଲେ କିଛି କହିପାରୁନଥିଲେ। ଆଜି ଅନ୍ୟ କୌଣସି ଜାଗାରେ ତାଙ୍କୁ ଯେତେବେଳେ ପିଲାମାନେ ଧରିଥିଲେ, ତାଙ୍କ ପାଖକୁ ଯାଇଥିଲେ ଏବଂ ଥାନାକୁ ଆଣିଛନ୍ତି। ଆମେ ଥାନା ଭିତର ପରିସରକୁ ଯିବା। ସେ ଢୋଙ୍ଗି ଯିଏ ଅଛନ୍ତି ତାଙ୍କୁ ଏଠି ରଖାଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛନ୍ତି ସେ ଯିଏ ବାବା ଯାହାଙ୍କୁ କୁହାହଉଛି ଏବଂ ଯାହା ଚିତ୍ର ରହୁଛି, ତାଙ୍କୁ ବର୍ତ୍ତମାନ ଅଣାଯାଇଛି ଥାନାକୁ। ଆପଣ ଦେଖୁଥିବେ ଯେ ଯୋଉ ବେକରୀ ଦୋକାନରୁ ଯୋଉ ଚୋରି କରୁଥିବା ସମୟରେ ଦୋକାନ ମାଲିକ ଯାହା ଦେଖିଥିଲେ। ଆମେ ଟିକେ ପଚାରିବା। आप कहाँ से आए हैं? कहाँ से आए हैं?
अरे, हम तो राजस्थान से आए हैं।
कहाँ से, कहाँ से?
राजस्थान।
चोरी क्यों कर रहे थे?
नहीं,
6000 जो लिए थे कल बेकरी दुकान से?
वो तो भंडारे में दिया था।
भंडारे में आपको दिए वो खुशी से?
खुशी से दिया है।
अच्छा, आप किसका भक्त है?
मैं महाकाल का हूँ।
अच्छा, आपको क्या पता है महाकाल के बारे में?
अरे, जय श्री राम।
ओ, जय श्री राम, इतना ही सिर्फ? अच्छा, ଆପଣ ଦେଖୁଥିଲେ ଯେ ପ୍ରକୃତରେ କଣ ଜାଣିଛନ୍ତି ପଚାରିଲେ କିଛି କହୁନାହାନ୍ତି। ଆପଣଙ୍କୁ आपको गायत्री मंत्र आता है? नहीं आता है? अच्छा, क्या आता है आपको? कोई भी एक मंत्र सुना दीजिए।
बेटा, मैं नहीं पढ़ा हूँ।
नहीं पढ़े हैं, लेकिन बाबा हैं।
जय श्री महाकाल।
ଆଚ୍ଛା, ଥରେ ଜୟ ଶ୍ରୀ ମହାକାଲ କହୁଛନ୍ତି ତ ଥରେ ଜୟ ଶ୍ରୀରାମ କହୁଛନ୍ତି। ଆପଣ ଶୁଣୁଥିଲେ ତାଙ୍କଠାରୁ ଯେ ପ୍ରକୃତରେ ଦୋକାନକୁ ପଶିକି ପଇସା ନେଇଯାଇଛନ୍ତି, ଏବେ କହୁଛନ୍ତି ତାଙ୍କୁ ଭଣ୍ଡାରରେ ସେ ଦେଇଥିଲେ। ଯଦି ଭଣ୍ଡାରରେ ଜଣେ ଖୁସିରେ 6000 ଟଙ୍କା ଦେବ, ତେବେ କାହିଁକି ଅଭିଯୋଗ କରିବାକୁ ଆସିବ? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆପଣ ଧନୁପାଲି ଥାନାରେ ତାଙ୍କୁ ଦେଖୁଥିବେ, ଯେହେତୁ ଅଣା ହେଇଛି, କିଛି ଲୋକଙ୍କ ଅଭିଯୋଗ ରହିଲା। ଆମେ ପରବର୍ତ୍ତୀ ସମୟରେ ପୋଲିସର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ତାଙ୍କ ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗ କଣ, ତାଙ୍କ ନାଁରେ କିଛି ମାମଲା ରୁଜୁ ହବ ନା ଏମିତି ତାଙ୍କୁ ଛଡ଼ାଯିବ ନା ସେ ତାଙ୍କର କିଛି ଏତଲା ଦେବେ, ତମାମ ଜିନିଷ ପରବର୍ତ୍ତୀ ସମୟରେ ପଚାରିବା। କିନ୍ତୁ ଏ ଗୋଟେ ଦେଖନ୍ତୁ, ନିଶ୍ଚିତ ଭାବରେ ଏଭଳି ଅନେକ ଲୋକ ବିଭିନ୍ନ ଦୋକାନ ବା ସମାଜରେ ବୁଲୁଛନ୍ତି ଯେଉଁମାନେ ଠକ ପ୍ରବୃତ୍ତିର ଲୋକ। ଆମେ ଠକ ତ ଆମେ କହିପାରିବାନି, କିନ୍ତୁ ଯାହା ଦୋକାନ ମାଲିକ କହୁଛନ୍ତି ଜଣେ ଠକ ଆସିଥିଲେ ଦୋକାନକୁ, କିଛି କରାମତି ଦେଖେଇଲେ ଏବଂ ପଇସା ସବୁ ଧରିକିରି ଫେରାର ମାରୁଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।